ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3B। ଆମେ ତାହେଲେ ଅନୁଶୀଳନୀ 3B କୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ 4 ନମ୍ବର ଜି ର ଆମେ କମ୍ପ୍ଲିଟ କରିସାରିଛେ। ତାହେଲେ ଦେଖ, ଏବେ ଆମେ ଆରମ୍ଭ କରିବା ଏଚ୍ ହେଲା, 4 ନମ୍ବର ଏଚ୍ ହେଲା। ତାହେଲେ ଦେଖ, 4 ନମ୍ବର ଏଚ୍ ରେ ପ୍ରଶ୍ନ ହଉଛି କଣ? 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର, ତାପରେ ଏଠି ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର, ଏମିତି କଣ୍ଟିନ୍ୟୁ। କଣ ଆମେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଇଟା ହଉଛି 1 ର ସ୍କୋୟାର ପ୍ଲସ୍ 1 ଆଉ 2 ର ସ୍କୋୟାର। ତାହେଲେ କଣ ଏଠି ପ୍ଲସ୍ 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, ଏମିତି କଣ୍ଟିନ୍ୟୁ। ତାହେଲେ ଲାଷ୍ଟ ପଦ କେତେ ହେବ ବା ଟି ଏନ୍ କେତେ ହେବ? ତାହେଲେ ଏଠି ଟି ଏନ୍ ହେବ କେତେ? 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ ଏମିତି କଣ୍ଟିନ୍ୟୁ। ଲାଷ୍ଟ ଟି ଏନ୍ ଆସିବ କେତେ? ଏନ୍ ର ସ୍କୋୟାର ହେଲା। ଯେହେତୁ ଦେଖ, ଏଠି 1 ସ୍କୋୟାର ଅଛି, ଏଠି 1 ଆଉ 2 ର ସ୍କୋୟାର ଅଛି, ଏଠି 1 2 3 ର, ଏଠି 1 3 4 ର, 1 2 3 4 ର ପର୍ଯ୍ୟନ୍ତ ହେଲା। ତାହେଲେ ଲାଷ୍ଟ ପଦ ବା ଟି ଏନ୍ କେତେ ଆସିବ? 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, 4 ର ସ୍କୋୟାର, କଣ୍ଟିନ୍ୟୁ କେତେ ଲାଷ୍ଟ ବା କେତେ ଟି ଏନ୍ ଆସିବ କେତେ? ଏନ୍ ର ସ୍କୋୟାର ହେଲା। ତାହେଲେ ଦେଖ, ଏଠି ଟି ଏନ୍ ଆସିଲା କେତେ? ଟି ଏନ୍ ଆସିଲା ଏନ୍ ର ସ୍କୋୟାର ହେଲା। ତାହେଲେ ଦେଖ, ଏନ୍ ର ସ୍କୋୟାର ଫର୍ମୁଲା ଆମେ ଜାଣିଛେ, ତାହେଲେ ସେଇଟା ଆମେ ଏଠି ପ୍ରୟୋଗ କରିବା ହେଲା। ତାହେଲେ ଏନ୍ ର ସ୍କୋୟାର ଫର୍ମୁଲା ହଉଛି କେତେ? N into n plus 1 into 2n plus 1 by 6 ହେଲା। ଏଇଟା ହଉଛି ଫର୍ମୁଲା ତାର। ତାହେଲେ ଦେଖ, ଏଇଟା ଆମେ ଟି ଏନ୍ ବାହାର କରୁଛେ ହେଲା। କଣ ଏନ୍ ତମ ପଦ ଆମେ ବାହାର କରୁନା, ଏଇଟା ହଉଛି ଏସ୍ ଏନ୍ ବାହାର କରୁନା, ଆମେ ଟି ଏନ୍ ହିଁ ବାହାର କରୁଛେ ହେଲା। ତାହେଲେ ଦେଖ, ଏଇଠି ଯଦି ଆମେ କରିବା ତାହେଲେ ଏଇଟା ଆସିବ କେତେ? ଏଇଟା ଯଦି ଆମେ ଗୁଣନ କରିବା ତାହେଲେ ଏଠି ଏନ୍ ଏନ୍ କେତେ? N square, n square plus କେତେ ହେବ? ଏନ୍, ଆଉ ଗୋଟେ କଣ 2n plus 1 Bai କେତେ? 6 ହେଲା। ତାହେଲେ ଦେଖ, ଏଠି 1 ବାଇ 6 ରଖିବା, ତାହେଲେ ଏଇଟାକୁ ଆମେ ଗୁଣନ କରିଦେବା ହେଲା। ତାହେଲେ ଦେଖ, ଏଠି ଆସିବ 2n ରେ ଆମେ ଗୁଣିବା କେତେ? ଏଠି 1 ବାଇ 6 ଇଣ୍ଟୁ କଣ 1 ରେ ଗୁଣିବା, 2n ରେ ଗୁଣିବା କେତେ? N square plus n, ତାପରେ କଣ ପ୍ଲସ୍ 1 ରେ ଗୁଣିବା n square plus n ହେଲା। ତାହେଲେ ଦେଖ, ଏଇଟା ଆସିବ 1 ବାଇ 6 ଇଣ୍ଟୁ ଏଠି ଆସିବ କେତେ? 2n square, 2n, ଏଠି 2 2 ଇଣ୍ଟୁ n ହେଲେ 2n, ଆଉ ଏଠି କେତେ ଅଛି? n into n square, ତାହେଲେ n cube ହେଲା। ପ୍ଲସ୍ ଏଠି ଆସିବ କେତେ? 2n square ହେଲା, ବୁଝି ହଉଛି? ପ୍ଲସ୍ ଏଠି ଆସିବ କେତେ? 1 ଯଦି ଗୁଣିବା ତାହେଲେ ଏଠି ଆସିବ n square plus n, ଏତିକି ହେଲା। ବୁଝି ହଉଛି? ତାହେଲେ ଦେଖ, ଏଠି ଆସୁଛି, ଦେଖ ଏଠି 1 by 6 into 2n cube plus 2n square plus n square plus n ହେଲା। ତାହେଲେ ଦେଖ, ଏଇଟା ଆସିବ କେତେ? 1 ବାଇ 6 ଇଣ୍ଟୁ ଏଇଠି ଅଛି 2n square plus n square, ଏଟା ମିଶାଇବା ତାହେଲେ କେତେ ହେବ? 3n square. ତାହେଲେ ଏଇଠି ଆସିବ ଦେଖ 2n cube plus 3n square plus କେତେ? N ହେଲା। ତାହେଲେ ଦେଖ, ଏଇଟା କଣ ଗୁଣନରେ ଅଛି, ତାହେଲେ ଏଇଟାରେ ଆମେ ଗୁଣନ କରିଦେବା। ତାହେଲେ ଦେଖ, ଆମେ କେମିତି ଗୁଣନ କରିବା? 1 ବାଇ 6 ରେ ଗୁଣନ କରିବା ପ୍ରଥମେ କଣ ପ୍ରଥମ ପଦ ଇଣ୍ଟୁ କେତେ? 2n cube plus ତାପରେ କଣ 1 ବାଇ 6 ରେ ଗୁଣିବା କେତେ? ଦ୍ୱିତୀୟ ପଦ 3n square, ତାପରେ ପ୍ଲସ୍ ତାପରେ ଗୁଣିବା 1 ବାଇ 6 ରେ ଗୁଣିବା କଣ ଇଣ୍ଟୁ n last ପଦ ହେଲା। ତାହେଲେ ଏଇଟା ଆସିବ କେତେ?
ଏଟା ଯଦି ଗୁଣନ କରିବା, ତାହେଲେ ଏଠି ଆସିବ 2 2 by 6 into କେତେ? N। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିବା, ତାହେଲେ ଏଇଠି ଆସିବ 2 by 6 n cube plus ଏଇଟା ଆସିବ କେତେ? 3 by 6। ଏଇଟା ଯଦି ଗୁଣନ କରିବା, 3 by 6 into କେତେ? N square plus ଏଇଟା କେତେ ଆସିବ? 1 by 6 into n। ଏତିକି ଆସିବ। ହେଲା, ବୁଝି ହଉଛି? ଏଠି କେତେ ହେବ? ଏଠି 1, 2 କେ 2, 2 2 2 3 6 ହେଲା। ତାହେଲେ ଏଠି ଆସିବ କେତେ? 1 by 3 into କେତେ? N cube ହେଲା। ତାପରେ ପ୍ଲସ୍ ଏଠି କେତେ? 2 କେ 2, 3 କେ 3, 3 ଦଣେ 6। ତାହେଲେ ଏଠି ଆସିବ 1 by 2 n square ହେଲା। ତାହେଲେ ଏଠି ରହିବ ସେତିକି 1 by 6 into n ହେଲା। ତାହେଲେ ଏଇଠି ଆମେ କ'ଣ ଟି ଏନ୍ ବାହାର କଲେ ହେଲା। ତାହେଲେ ଦେଖ, ଆମେ କ'ଣ ବାହାର କରିବା? ଏନ୍ ତମ ପଦ କ'ଣ? ଯୋଗଫଳ। ତାହେଲେ ଏଇ କ'ଣ ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ତାହେଲେ କେତେ ହେବ? 1 by 3 sigma n cube plus 1 by 2 sigma n square plus ଏଠି ଆସିବ 1 by 6 sigma n ହେଲା। ତାହେଲେ ଦେଖ, ଆମେ ଏନ୍ କ୍ୟୁ ର ଫର୍ମୁଲା ଜାଣିଛେ, ବେସିକ ପାର୍ଟରେ ଡିସ୍କସନ କରିଛେ। ଏନ୍ ସ୍କୋୟାର ଫର୍ମୁଲା ବି ଆମେ ଜାଣିଛେ, ଏନ୍ ର ବି ହେଲା। ତାହେଲେ ଦେଖ, ଏଠି ଆମେ ତାହାକୁ ପ୍ରୟୋଗ କରିଦେବା ହେଲା। ତାହେଲେ ଦେଖ, ଏଠି ଆସିବ 1 by 3 into କେତେ? ଏନ୍ କ୍ୟୁ ର ଫର୍ମୁଲା ହଉଛି କେତେ? N into n plus 1 by କେତେ? 2। ଏଇଟା ହୋଲ୍ସ ର କ'ଣ ସ୍କୋୟାର ହେଲା। ପ୍ଲସ୍ ଏଇଟା କ'ଣ? 1 by 2 into n square formula ହଉଛି n into n plus 1 by କ'ଣ? 2n plus 1 by କେତେ? 6 ହେଲା। ତାପରେ କ'ଣ? 1 by 6। ତାପରେ n ର ଫର୍ମୁଲା ହଉଛି କେତେ? N into n plus 1 by 2। ଏତିକି ହେଲା। ତାହେଲେ ଦେଖ, ପର ଷ୍ଟେପ ଆସିଯିବ 1 by 3, sorry, 3। ତାହେଲେ ଦେଖ, ଏଇଟା ହଉଛି କେତେ? ଏଇଟା ହୋଲ ସ୍କୋୟାର କ'ଣ ବର୍ଗ। ତାହେଲେ ଏଇଠି ଆସିବ କେତେ? N ର ସ୍କୋୟାର ଇଣ୍ଟୁ କେତେ? N plus 1 ର ସ୍କୋୟାର ବାଇ କେତେ? ଦୁଇ ଦଣେ କେତେ? 4 ହେଲା। ତାହେଲେ ପ୍ଲସ୍ ଏଠି 1 by 2 n into n plus 1 2n plus 1 by 6 ହେଲା, plus 1 by 6 n into n plus 1 by 2 ହେଲା। ତାହେଲେ ଦେଖ, ଏଠି ଅଛି କେତେ? 1 by 3, 1 by 3। ଆଉ ଏଠି ଅଛି କେତେ? ଏଠି 4 ଅଛି, ଏଠି 6 ଅଛି, ଏଠି କେତେ? 2, 6 ଆଉ 2 ଅଛି ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିବା, 3 ଆଉ 4 ଯଦି ଗୁଣନ କରିବା କେତେ ହେବ? 4 3 କେତେ? 12 ହେଲା। 2 ଆଉ 6 ଯଦି ଗୁଣନ କରିବା କେତେ ହେବ? 2 212। ତାହେଲେ ଦେଖ, ଏଇଟା 6 ଆଉ 2 ଯଦି ଗୁଣନ କରିବା 200 କେତେ? 12 ହେଲା। ତାହେଲେ ଦେଖ, ଏଇଠି ରହିଲା କେତେ? N square into n plus 1 ର ସ୍କୋୟାର ବାଇ 12 ହେଲା। ଏଠି ରହିଲା କେତେ? N into, ଦେଖ, ମୁଁ ଏଠି ଲେଖିଦଉଛି, ଏଠି ରହିଲା n square into n plus 1 ର ସ୍କୋୟାର ବାଇ 12 ହେଲା। ତାପରେ ଦେଖ, ପ୍ଲସ୍ ଏଠି 1 by 2 ଗୁଣନ କରିଛେ। ତାହେଲେ ଏଠି ରହିଲା କେତେ? N into n plus 1 into କେତେ? 2n plus 1 by 12 ହେଲା। ପ୍ଲସ୍ ଏଠି ରହିଲା କେତେ? N into n plus 1 by 12 ହେଲା। ବୁଝି ହଉଛି? ତାହେଲେ ଦେଖ, ଏଇଠି ଅଛି କେତେ? N square into n plus 1 ର ସ୍କୋୟାର ବାଇ 12। ଏଠି n into n plus 1 into 2n plus 1 by 12। ଏଠି n into n plus 1 by 12 ଅଛି ହେଲା। ତାହେଲେ ଦେଖ, ଏଠି 12 ଅଛି, 12 ଅଛି, 12 ଅଛି ହେଲା। ତାହେଲେ ଦେଖ, ଏଠି n plus n into n plus 1 ଅଛି, ଏଠି ବି n into n plus 1 ଅଛି, ଏଠି ବି n into n plus 1 ଅଛି ହେଲା।
ତାହେଲେ ଦେଖ, ଏଠି ଆମେ କମନ ନେଇପାରିବା କେତେ? N into n plus 1 by 12 ହେଲା। ତାହେଲେ କେତେ ରହିଲା? ହେଲା, ତାହେଲେ ଦେଖ, ଏଠି କ'ଣ ଦୁଇଟି ଅଛି n, ଆଉ n plus 1 ବି ଦୁଇଟି ଅଛି। ହେଲା, ତାହେଲେ ଏଇଠି ରହିଲା କେତେ? N into n plus 1 ହେଲା। ତାହେଲେ ଦେଖ, ଏଇଠି କେତେ ରହିଲା? N into n plus 1 ତ କମନ ନେଇଛେ, 1 ବାଇ 12 ତ କମନ ନେଇଛେ। ତାହେଲେ ଏଇଠି ରହିଲା କେତେ? ଏଇଠି ରହିଲା 2n plus 1। ତାହେଲେ ଏଇଠି ଏଇଟା ଆମେ ସବୁ କମନ ନେଇଛେ, ତାହେଲେ ଏଇଠି କେତେ ରହିଲା? ଏଇଠି ପ୍ଲସ୍ 1 ହେଲା। ଏତିକି ହେଲା। ବୁଝି ହଉଛି? ତାହେଲେ ଏଇଠି ହେବ n into n plus 1 by 12। ଏଠି ତାହେଲେ ଏଇଟା ଯଦି ଆମେ ଗୁଣନ କରିଦେବା, ତାହେଲେ ଏଠି ଆସିବ କେତେ? N square plus n plus 2n plus 1 plus 1 ହେଲା। ଏତିକି ହେଲା, ବୁଝିହେଉଛି? ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ, ଏଇଟା ଯଦି ଆମେ ମିଶାଇ ଦେବା, ତାହେଲେ ଏଠି ଆସିବ n into n plus 1 by 12। ଏଠି n square ଗୋଟେ ଅଛି, ତାହେଲେ ଏଠି n square, ଏଠି n ଅଛି, ଏଠି 2n ଅଛି, ତାହେଲେ କେତେ ହେବ? Plus 3n plus 1 plus 1 ହେଲେ କେତେ? 2 ହେଲା। ଏତିକି ପର୍ଯ୍ୟନ୍ତ ବୁଝା ହଉଛି? ତାହେଲେ ଦେଖ, ତାପର step n into n plus 1 by 12 ହେଲା। ତାହେଲେ ଦେଖ, ଏଠି ଅଛି କେତେ? N ର ସ୍କୋୟାର ପ୍ଲସ୍, ଏଠି ଏଟାକୁ ଆମେ ଦୁଇ ଭାଗ କରିବା, 2n plus n ହେଲେ କେତେ ହେବ? 3n plus 2 ହେଲା। ତାହେଲେ ଦେଖ, ଏଠି ଆସିବ n into n plus 1 by 12। ତାହେଲେ ଏଠି ଦେଖ, ଏଠି n ଅଛି, ଏଠି 2n ଅଛି। ହେଲା, ତାହେଲେ ଏଠି ଆମେ କମନ ନେଇପାରିବା ଏତିକି ଭିତରେ n। ହେଲା, ତାହେଲେ ଏଠି ଆସିବ n plus 2। ଦେଖ, ଏଟା ଏତିକି ଭାଗ କରିବା, ହେଲା, ଏଟା ଏତିକି ଭାଗ କରିବା। ତାହେଲେ ଦେଖ, ଏଠି ଆମେ କଣ ନେଇପାରିବା? କମନ 1 ନେଇପାରିବା। ହେଲା, ତାହେଲେ ଏଇଠି ଆସିବ n plus 2 ହେଲା। ବୁଝି ହଉଛି? ତାହେଲେ ଦେଖ, ଏଇଠି ଆସିବ କେତେ? N into n plus 1 by 12। ଏଠି ଆସିବ କେତେ? N plus 1 into କେତେ? N plus 2 ହେଲା। ଏଠି ଅଛି କେତେ? N into n plus 1 by 12। ଏଠି n plus 1 into n plus 2 ହେଲା। ତାହେଲେ ଦେଖ, ଏଟାକୁ ଏମିତି ଲେଖିବା 1 by 12। ତାହେଲେ ଏଠି କେତେ ଅଛି? N plus 1 ଅଛି, ଏଠି n plus 1 ଅଛି। ହେଲା, ତାହେଲେ ଏଠି କଣ ଅଛି? N into କେତେ? N plus 1। ଯେହେତୁ n plus 1 ଅଛି, ତାହାକୁ ସ୍କୋୟାର କରିଦେବା। ହେଲା, ତାହେଲେ କେତେ ରହିଲା? ଏଇଟା ଆମେ ସ୍କୋୟାର କରିଦେଲେ ହେଲା। ତାହେଲେ ଏଠି ରହିଲା କେତେ? N plus 2 ହେଲା। ବୁଝି ହଉଛି? ତାହେଲେ ଦେଖ, ଏଇଟା ହେଇଗଲା ଆନ୍ସର କେତେ? 1 by 12 into n, n into n plus 1 into 2n plus, sorry, n plus 2 ହେଲା। ଏଟା ସ୍କୋୟାର ହେଲା। ତାହେଲେ ଦେଖ, ଏଠି ଆନ୍ସର ହେଇଗଲା କେତେ? 1 by 12 n, n into n plus 1 ର ସ୍କୋୟାର ପ୍ଲସ୍ ଇଣ୍ଟୁ କେତେ? N plus 2 ହେଲା। ବୁଝାଉଛି? ତାହେଲେ ଦେଖ, 4 ନମ୍ବର ଏଚ୍ ଆମେ କମ୍ପ୍ଲିଟ କଲେ। ତାହେଲେ ଦେଖ, ଏଇଟା 4 ନମ୍ବର ଏଚ୍ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।